ଏଠି ସମୁଦ୍ରରେ ଗାଧୋଇଲା ବେଳେ ମୋର ଗୋଟେ ଭଉଣୀର ଗୋଡ଼ ଫ୍ରାକ୍ଚର ହେଇଥିଲା, ତ ଆମେମାନେ ପଳେଇ ଯାଇଥିଲୁ ଏବଂ ଭିଡ଼ିଓ ଗୁଡ଼ିକ ଇନକମ୍ପ୍ଲିଟ୍ ରହିଯାଇଥିଲା। ଯଦି ଆପଣ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଦେଖିକି ଜାଣିପାରିବେ କ'ଣ ହେଇଥିଲା ଆମମାନଙ୍କ ସହିତ। ଆମେ ଏନ୍ଜୟ କରି ଅଧାରୁ ଭିଡ଼ିଓ ରହିଯାଇଥିଲା।
Hello friends, welcome back again to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଆମ ବ୍ଲଗ୍କୁ ଏନ୍ଜୟ କରୁଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି, ନିହାତି ଭାବରେ ଭଲରେ ଥିବି, ଯେହେତୁ ମୁଁ ବୁଲି ପଳେଇ ଆସିଛି ପୁରୀ। ଆଉ ଆଜିକୁ ହେଇଗଲାଣି, ଏଇଟା ସେକେଣ୍ଡ ଡେ ଆମର ପୁରୀରେ। କିନ୍ତୁ ଫାର୍ଷ୍ଟ ଡେରେ ମୁଁ କିଛି ସୁଟ୍ ଭଲସେ କରିପାରିନଥିଲି। ସେ ବ୍ଲଗ୍ ଆପଣ ଦେଖି ବି ଥିବେ, ସର୍ଟ ବି ଦେଖିଥିବେ। ଏ ବ୍ଲଗ୍ କେତେବେଳେ ପଡ଼ିବ ମୁଁ ଜାଣିନି, କାରଣ ଏଡ଼ିଟ୍ ତ କରିବା ସମ୍ଭବ ହେଉନି। ମେ ବି ଏଠୁ ଗଲା ପରେ, ଘରକୁ ଗଲା ପରେ ଏଡ଼ିଟ୍ କରିକି ପକେଇବି, ପୋଷ୍ଟ କରିବି। ତ ମୁଁ ଏଠି ନିହାତି ଭାବରେ ଭଲରେ ଅଛି। ଆପଣମାନଙ୍କର ଭଲ ପାଇବା ବି ମୋ ସହିତ ଅଛି, ତେଣୁ ମୁଁ ଟିକେ ଖୁସିରେ ଅଛି। ମୁଁ ଦେଖେଇ ଦେଉଛି ଆଗ ଫାଷ୍ଟ ଆମ ରୁମ୍। ଏଇଟା ଦେଖନ୍ତୁ, ଏମାନେ ସବୁ ଗୋଟେ ଗୋଟେ ମହିଷୀ ମହିଳାମାନେ ଏଇନେ ସବୁ ଉଠିକି ନିତ୍ୟକର୍ମ ସାରିକି ବାହାରିଛନ୍ତି, ଆଉ ଆମ ଛୁଆ ସବୁ ଶୋଇଛନ୍ତି ଗଧ ଘୁଷୁରୀ ଭଳିଆ। ଏଇଟା ଗୋଟେ ବଡ଼ ରୁମ୍ଟେ ଥିଲା, ଗୋଟେ ଡବଲ୍ ବେଡ଼୍ ଆଉ ଗୋଟେ ସିଙ୍ଗିଲ୍ ବେଡ଼୍ କୁହାବନି, ସିଙ୍ଗିଲ୍ଠୁ ଟିକେ ବଡ଼ ସେଭଳିଆ ବେଡ଼୍ଟା। ତ ସେଇ ରୁମ୍ରେ ଆମେ ସବୁ ଛୁଆମାନେ ଚିଲର ପାର୍ଟି ସବୁ ଅଛନ୍ତି। ମୁଁ ଚିଲର, ଅନମ୍ୟାରେଡ଼ ଯେହେତୁ ମୋତେ ଛୁଆରେ କାଉଣ୍ଟ କରାହେଉଛି। ମୋର ବସ୍ ଫେୟାର ଯାହା ବି ହେଲେ ମୋ ପାଇଁ ଏଇଟା କାଉଣ୍ଟ ହେଉନି କିଛି। ହଁ, କରିବି ବସ୍ ବ୍ରସ୍ ନା ନାଇଁ, କ'ଣ ପାଇଁ ମୋର ଏଇଟା ମୁଁ କରିବି, ଥାଉ, ନୂଆଟା ଥାଉ। ତ ଭାବିଲି କି ଆପଣମାନଙ୍କ ପାଇଁ ସୁଟ୍ କରିକି ପୋଷ୍ଟ କରିବି, ଆଉ ଏଇଟା ନିହାତି ଭାବରେ ମୋର ବି ଗୋଟେ ମେମୋରି ସବୁବେଳେ ପାଇଁ ରହିବ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା, ଡେରି ନ କରିକି ଆପଣମାନେ ଏନ୍ଜୟ କରନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ମଜାଦାର ରହିବ, ଭଲ ରହିବ। କ୍ରିଷ୍ଣା, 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 କ୍ରିଷ୍ଣା। କ୍ରିଷ୍ଣା, ଗୁଡ୍ ମର୍ଣ୍ଣିଂ। ଟିକେ ଇଆଡ଼େ କହିଦିଅ ଗୋ। କ୍ରିଷ୍ଣା, ଇଆଡ଼େ ନେଲ। ଗୁଡ୍ ମର୍ଣ୍ଣିଂ। ଟିକେ ମୁହଁଟା ଦେଖେଇ ଦିଅ।
ସକାଳର ନିତ୍ୟକର୍ମ ସାରି ଆମେ ସମସ୍ତେ ପଳେଇ ଆସିଥିଲୁ ପାଖରେ ଥିବା ଗୋଟେ ହୋଟେଲକୁ, ଯେଉଁଟାକି ଆମ ରୁମ୍ ପାଖରୁ ୱାକେବଲ୍ ଡିଷ୍ଟାନ୍ସରେ ଥିଲା। ଆଉ ସେଠି ବହୁତ ବଢ଼ିଆ ଟିଫିନ୍ ଥିଲା, ଆମେ ଖାଇକି ଏନ୍ଜୟ କରିଥିଲୁ। ଆଉ ତାପରେ ଆମେ ସମସ୍ତେ ପୁଣି ପଳେଇ ଆସିଥିଲୁ, ସମସ୍ତେ ନୁହଁ, କିଛି ଆମେ ପଳେଇ ଆସିଥିଲୁ। ମୁଁ, ମୋ ସହିତ ଆମର ଛୋଟ ଛୋଟ ପିଲାମାନେ, ଭାଇ, ମୋ ଭାଇ, ଏମିତି ସବୁ ପଳେଇ ଆସିଥିଲୁ କି ସି ବିଚ୍ ଏନ୍ଜୟ କରିବା ପାଇଁ। ଆଉ ଆମେ ବହୁତ ବଢ଼ିଆ ସେ ଏନ୍ଜୟ କଲୁ। ଆଉ ଯେହେତୁ ପାଗ ବହୁତ ବଢ଼ିଆ ଥିଲା, ଆଟମୋସ୍ଫିୟର ବହୁତ ବଢ଼ିଆ ଥିଲା ଆଉ ପରିବେଶ ବହୁତ, ଆପଣମାନେ ଦେଖିକି ତ ପିକ୍ଚର କ୍ୱାଲିଟି ଭିଡ଼ିଓ ଦେଖିକି ଆପଣମାନେ ଏନ୍ଜୟ କରିପାରୁଥିବେ, ମୁଁ ଏଇଟା ଭାବୁଛି। ତ ଆମେମାନେ ସମସ୍ତେ ଏନ୍ଜୟ କରୁଥିଲୁ, ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ।
ଆକାଶକୁ ଭଲ ପାଏ ବୋଲି ସୁନାର ପାଖୁଡ଼ି
ଛାଡ଼ି ମୁଁ ଆସିଲି, ମନ କହେ ଉଡ଼ିବାକୁ ତୁମ ସାଥିରେ, ଝୁମି ଝୁମି ଆଉ ମତେ ଆସିବ ନାହିଁ। ତାପରେ ଆମେ ଲଞ୍ଚ ଖାଇବା ପାଇଁ ପାଖରେ ଥିବା ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ, ମାନେ ଏ କ୍ଲାସ୍ ରେଷ୍ଟୁରାଣ୍ଟକୁ ପଳେଇ ଆସିଥିଲୁ, ଯେଉଁଠି ଖାଇବା ବହୁତ ବଢ଼ିଆ ଥିଲା। ଖାଇବା ତ ମୁଁ ବହୁତ ଏନ୍ଜୟ କଲି, ଆଉ କିଏ କେମିତି କ'ଣ ଏନ୍ଜୟ କରିଥିବେ ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ସମସ୍ତେ କହୁଥିଲେ ଭଲ, ବହୁତ ଭଲ ଥିଲା। ମାନେ ରେଟିଂ ଯଦି ମୁଁ ଖାଇବାର ଦେବି, ବହୁତ ବଢ଼ିଆ ଥିଲା ଖାଇବା। ଆପଣମାନେ ଦେଖିନିଅନ୍ତୁ, ଆମ ପ୍ଲେଟ୍ ଦେଖିଲେ ଆପଣ ଜାଣିପାରିବେ କି ଖାଇବା କ୍ୱାଲିଟି କ'ଣ ଥିଲା ବୋଲି। ଆଉ ଖାଇବା ତ ବହୁତ ଟେଷ୍ଟି ଥିଲା, ଆମେମାନେ ଖାଇକି ଏନ୍ଜୟ କରୁଥିଲୁ। ତାପରେ ରେଷ୍ଟ ନେଇକି ସନ୍ଧ୍ୟାବେଳେ ଆମେ ପୁଣି ବାହାରିଗଲୁ ଶ୍ରୀମନ୍ଦିର।
ଆମେ ବର୍ତ୍ତମାନ ରିକ୍ସାରେ ବାହାରିଲୁ ମାଇଁ ଭଣଜା। ବହୁତ ଦିନ ହେଲାଣି ମଜା ନେଇନଥିଲୁ ରିକ୍ସାର। ମୁଁ ନେଇନଥିଲି, ସ୍ପେସିଫିକ୍ ମୁଁ ନେଇନଥିଲି। ବୋଧେ 10-12 ବର୍ଷ ତଳେ ମୁଁ ରିକ୍ସାରେ ବସିଥିଲି କଟକରେ, ଆଉ ତା ପୂର୍ବରୁ ବସିନି, ତାପରେ ଆଉ ବସିନି, ପୂର୍ବରୁ ବସିଥିଲି। ତ ଆଜି ମଜା ନେଇଯାଉଛି ପୁରୀରେ। ଆଉ ମାଟି କରିଦେଲ, ଫଟୋ ଉଠେଇବ।
କରିବା ପାଇଁକା ରାସ୍ତା ଲୋକ ଦେଖିବା ପାଇଁକା କରିଛି ବୋଲିକା ସମସ୍ତଙ୍କୁ ଗେଟ୍ ଛାଡ଼ିକି ହେଇଛି। ପଶିବା ଦ୍ୱାରା ଯିଏ ଯାଇପାରିବେ। ସେ ମୁଣ୍ଡରେ ଆଇଲେ ସେ ମୁଣ୍ଡରେ ଛାଡ଼ିକି ଭିତରେ ସବୁ ଗଳିକିରି ଆସିବା ପାଇଁ ଲୋକ ଦେଖିବେ ଜିନିଷ କେମିତି କ'ଣ ହେଇଛି ଭିତରେ। କାଇଁ ସବୁ ଏଠି ଯାଉଛି।
ଫଟୋଟା ସବୁ ବସିକି ନା ଉଠାଉ, ଆଇକି ବସେଇ ଦଉ, ସେଠୁ ଉଠେଇବା। ଆମେ ମାନେ ସବୁ ଏଠି ବସିଛୁ ଅଳିଆ ଗଦାରେ। ଇଏ ଆମର ମଇଁଷି କଇଁସି। ଏଇଠି।
ହଁ, ଅବେ ଅବେ ଅବେ।
କେମିତି କାମୁଡ଼ିବ? ଖାଇବ ଖାଇବ।
ଅବେ ଅବେ।
କାମୁଡ଼ି ଦବ।